ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ୮ ଜୁନ ସୋମବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ତନାଘନା। କେନ୍ଦ୍ରାପଡ଼ାରେ ଦୀର୍ଘଦିନ ଧରି ସ୍ଥାୟୀ ବସବାସ କରୁଛନ୍ତି ବାଂଲାଦେଶୀ। ବାଂଲାଦେଶୀ ରହିବେ ନା ତଡ଼ିପାର ହେବେ, ତାକୁ ନେଇ ଏବେ ବାଂଲାଦେଶୀ ଅନୁପ୍ରବେଶକାରୀ ଓ ପଶ୍ଚିମବଙ୍ଗରୁ ତଡ଼ା ଖାଉଥିବା ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଅନେକ କେନ୍ଦ୍ରାପଡ଼ାରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଚେକିଂ କଡ଼ାକଡ଼ି କରାଯାଇଛି। ତେଣୁ ଏବେ ଆଶା ଆଶଙ୍କା ଭିତରେ ରହିଛନ୍ତି ବାଂଲାଦେଶ। ପରବର୍ତ୍ତୀ ଖବର, ୬ ଦିନ ପରେ ଦିଲ୍ଲୀରୁ ଫେରିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ କାରରେ ବସିବା ପୂର୍ବରୁ ନବୀନ କିଛି କହୁଥିବାର ଦେଖାଯାଇଥିଲା। ବ୍ୟକ୍ତିଗତ କାର୍ଯ୍ୟରେ ନବୀନ ଦିଲ୍ଲୀ ଯାଇଥିବା ନେଇ ସୂଚନା ଦେଇଛନ୍ତି ଦଳର ଉପସଭାପତି ଦେବୀ ମିଶ୍ର। ପରବର୍ତ୍ତୀ ଖବର, ଧରାପଡ଼ିଲା ଚମ୍ପଟ ମାରିଥିବା ବାଲ ଅପରାଧୀ। ଅନୁଗୁଳ ପରୀକ୍ଷଣ ଛାତ୍ରାବାସ ଓ ପର୍ଯ୍ୟବେକ୍ଷଣ ଗୃହରୁ ଫେରାର ଜଣେ ବାଲ ଅପରାଧୀକୁ ଧରିଛି ପୋଲିସ। ଆଜି ସକାଳ ସମୟରେ ପର୍ଯ୍ୟବେକ୍ଷଣ ଗୃହରୁ ମୁଖ୍ୟ ଫାଟକ ଡେଇଁ ଚମ୍ପଟ ମାରିଥିବା ବାଲ ଅପରାଧୀ। ବାଲ ଅପରାଧୀ ଜଣକ ହେଲେ ସ୍ଥାନୀୟ ଶିକ୍ଷକପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ସ୍ଥାନୀୟ ସାଇ ମନ୍ଦିର ନିକଟ ଗଳିରୁ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଅଭିଯୋଗରେ ପୋଲିସ ତାକୁ ଅଟକ ରଖିଥିଲା। ଆଜି ସକାଳ ୮ଟାରେ ନାବାଳକ ଜଣକ ମୁଖ୍ୟ ଫାଟକ ନିକଟ ପାଚେରୀ ଡେଇଁ ମାଛ ମାର୍କେଟ ଆଡ଼କୁ ଦୌଡ଼ି ପଳାଇଥିଲା। ଏହା ପୂର୍ବରୁ ଗତ ଫେବୃଆରୀ ୧୭ ତାରିଖରେ ଦୁଇ ବାଲ ଅପରାଧୀ ଡ୍ରେନ୍ ଭିତର ଦେଇ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ପୀରହାଟ ଥାନା ଖେଦପୁର ଗ୍ରାମଠାରେ ଥିବା ରେଳପଥ ଫାଟକରେ ଟ୍ରେନ୍ ଆସିବା ସମୟରେ ଫାଟକ ପଡ଼ିନଥିବାରୁ ଟ୍ରେନ୍ ଧକ୍କାରେ ଜଣେ ଯୁବକ ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ମହାବୈଠକ ପୂର୍ବରୁ ଇଣ୍ଡି ମେଣ୍ଟକୁ ମହାଝଟକା। ବୈଠକ ପୂର୍ବରୁ ମେଣ୍ଟ ଭିତରେ ମତଭେଦ ଓ ଅସନ୍ତୋଷ ଖୋଲାଖୋଲି ସାମ୍ନାକୁ ଆସିଛି। ହାତ ଛାଡ଼ିଲା ଡିଏମ୍କେ, ଆପ୍ ମଧ୍ୟ ବୈଠକରେ ଯୋଗ ଦେଇ ନପାରେ ବୋଲି ଚର୍ଚ୍ଚା ହେଉଛି। ତାମିଲନାଡୁରେ ଟିଭିକେକୁ କଂଗ୍ରେସର ସମର୍ଥନ ପରେ ବୈଠକକୁ ବର୍ଜନ କରି ସବୁଠାରୁ ବଡ଼ ଝଟକା ଦେଇଛି ଡିଏମ୍କେ। କଂଗ୍ରେସ ସହ ସମ୍ପର୍କ ତିକ୍ତତା ବଢ଼ିପାରେ ପରେ ଡିଏମ୍କେ କେବଳ ବୈଠକରୁ ଦୂରେଇ ନାହିଁ, ବରଂ ଇଣ୍ଡିଆ ମେଣ୍ଟରୁ ବାହାରିବା ସଙ୍କେତ ମଧ୍ୟ ଦେଇଛି। ଅନ୍ୟପଟେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ବୈଠକକୁ ସମର୍ଥନ କରି ଏଥିରେ ଯୋଗ ଦେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ କିଭଳି କାର୍ଯ୍ୟକ୍ଷମ ହେଉଛି, ଏହାର ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ମାର୍ଶାଘାଇରେ ମହାକାଳପଡ଼ା ବିଧାୟକ ଏବଂ ମଣ୍ଡଳସ୍ତରୀୟ ଓ ଜୋନ୍ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ସେମାନଙ୍କୁ ପଚାରି ବୁଝିଲେ। ଜାତୀୟ ରାଜପଥ କଡ଼ରେ ଥିବା ବଡ଼ପାଲ ଟ୍ରକ୍ ଟର୍ମିନାଲ କାର୍ଯ୍ୟରେ ଅଗ୍ରଗତି ବିଷୟରେ ପଚାରି ବୁଝୁଥିଲେ। ପରବର୍ତ୍ତୀ ଖବର, ଗଞ୍ଜାମ ଆସିକା ହେଡ୍ ପୋଷ୍ଟ ଅଫିସର ଉପର ମହଲାରେ ଅବସ୍ଥିତ ଡାକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡରେ ବହୁତ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଓ କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଆଉ ୪ ଦିନ ପରେ ମୋହନ ସରକାରକୁ ପୂରିବ ୨ ବର୍ଷ। କିନ୍ତୁ ଏଯାଏ ବଣ୍ଟା ଯାଇପାରିଲାନି ବୋର୍ଡ ନିଗମ ପଦ, ଯାହାକୁ ନେଇ ଆଶାୟୀ ନେତାଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସେପଟେ ଜୁନ୍ ୩୦ ସୁଦ୍ଧା ଏସବୁ ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖିଥିବା ସରକାର ଓ ସବୁ ବିଭାଗରୁ ତଥ୍ୟ ପାଇବା ପରେ ପ୍ରକ୍ରିୟା ଆଗକୁ ବଢ଼ିଛି। ବୋର୍ଡ ନିଗମରେ ପ୍ରାୟ ୧୨୦୦ ପଦବୀ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଉପରମୁହାଁ ରନ୍ଧନ ଗ୍ୟାସ୍। ୩ ମାସରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ଦାମ। ୨୯ ଟଙ୍କା ବଢ଼ିବା ସହିତ ଭୁବନେଶ୍ୱରରେ ୯୬୮ ଟଙ୍କାରେ ପହଞ୍ଚିଛି ସିଲିଣ୍ଡର ଦର। ଗ୍ୟାସ୍ ଦର ବୃଦ୍ଧି ସିଧାସଳଖ ଘରୋଇ ବଜେଟ୍ ଉପରେ ପ୍ରଭାବ ପକାଉଥିବା ବେଳେ ରୋଷେଇ ଖର୍ଚ୍ଚକୁ ନେଇ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, କଟକରେ କିଛି ସମୟ ଧରି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷାରେ ନୂଆ କରି ନିର୍ମିତ ହେଉଥିବା କଟକ ଚଣ୍ଡୀ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଛି। ତେବେ ଦଧିନଉତି ଭାଙ୍ଗିବା ସହ ପଥର ମଧ୍ୟ ଖସିବାର କହିଛନ୍ତି ମନ୍ଦିରର ପୂଜକ। ପରବର୍ତ୍ତୀ ଖବର, ଓଡ଼ିଶା ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନ ହେଲେ ଆମେ ସମସ୍ତେ ଉପକୃତ ହେବା। ଏଥିପାଇଁ ଗୁଣ୍ଡୁଚି ମୂଷା ପରି ଆମେ ନିଜ ଯୋଗଦାନ କରିବା। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଶିଳାନ୍ୟାସ କରି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସ୍ୱର୍ଣ୍ଣ ଜିତିଲେ ଶ୍ରାବଣୀ। ତାଇପେଇରେ ଚମକିଲେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ। 4 ଗୁଣା 100 ମିଟର ରିଲେ ଦୌଡ଼ରେ ମହିଳା ବର୍ଗର ଓଡ଼ିଆ ଓ ଧାବିକା ଶ୍ରାବଣୀ ନନ୍ଦ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ମହିଳା ଦଳର ସାମିଲ ଥିଲେ Srabani Nanda. New Taipei City Athletics Open 2026 ପ୍ରତିଯୋଗିତାରେ 44.07 ସେକେଣ୍ଡ ସମୟ ସହିତ ସ୍ୱର୍ଣ୍ଣ ପଦକ ଜିତି ନିଜ ଚାମ୍ପିଅନ୍ ରେକର୍ଡର ସମକକ୍ଷ ହୋଇଛନ୍ତି। ପରବର୍ତ୍ତୀ ଖବର, ସାଧୁସନ୍ଥଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ମହେନ୍ଦ୍ରଗିରି। ଗଜପତି ଜିଲ୍ଲା ଐତିହାସିକ ପର୍ଯ୍ୟଟନସ୍ଥଳୀ ମହେନ୍ଦ୍ରଗିରିଠାରେ ପବିତ୍ର ପୁରୁଷୋତ୍ତମ ମାସ ଉପଲକ୍ଷେ ଚାଲିଛି ମହେନ୍ଦ୍ର ମେଳା। ବାରାଣସୀର ପୂଜକମାନେ ସେଠାକାର ଶୈଳୀରେ ମହେନ୍ଦ୍ର ପର୍ବତ ଶିଖରରେ ମା ଗଙ୍ଗାଙ୍କ ଆରତୀ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଇନ୍ସପେକ୍ଟର ସ୍ତରରେ ବଡ଼ ଅଦଳବଦଳ। ବଦଳିରେ 43 ଜଣ ପୋଲିସ ଇନ୍ସପେକ୍ଟର। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଥାନାରେ ଆଇଆଇସିଙ୍କୁ ମଧ୍ୟ ଅନ୍ୟତ୍ର ବଦଳି ହୋଇଛି। କମିଶନରେଟ୍ ପୋଲିସ 4 ଇନ୍ସପେକ୍ଟରଙ୍କ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ନ୍ୟାୟ ପାଇଁ ଡହଡହ ଖରାରେ ଆମରଣ ଅନଶନର ବୃଦ୍ଧ। ଜମିଜମା ବିବାଦରେ ସମାଧାନ ଦାବିରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟୁଟୁସିଙ୍ଗା ଗାଁର ପ୍ରମୋଦ ପ୍ରଧାନ ଅନଶନରେ ବସିଛନ୍ତି। ଅଭିଯୋଗ ଅନୁସାରେ ବର୍ଷ ବର୍ଷ ଧରି ତାଙ୍କ ଦଖଲରେ ଥିବା ଜମିରୁ ପୋଲିସ ଲଗାଇ ତାଙ୍କୁ ବେଦଖଲ କରାଯାଇଛି। ମାମଲା ବୌଦ୍ଧ ସିଭିଲ ଜଜ୍ଙ୍କ ଅଦାଲତରେ ବିଚାରାଧୀନ ଥିବାବେଳେ ଶୁଣାଣି ନକରି ଏକପାଖିଆ ଭାବେ ତାଙ୍କୁ ବେଦଖଲ କରାଯାଇଛି। ପରବର୍ତ୍ତୀ ଖବର, ଚାକିରି ପାଇଁ ଏବେ କେବଳ ଯୋଗ୍ୟତା ନୁହେଁ, ଅତିରିକ୍ତ ଯୋଗ୍ୟତା ବି ହୋଇପାରେ ଅଯୋଗ୍ୟତାର କାରଣ। ପିଅନ ଚାକିରି ପାଇଁ ପିଏଚଡି, ହୋମଗାର୍ଡ ପାଇଁ ଇଞ୍ଜିନିୟର ଏବଂ ଚତୁର୍ଥ ଶ୍ରେଣୀ ପାଇଁ ଏମବିଏ, ଲମ୍ବା ଲାଇନରେ ଲାଗିଥିଲା ରୋକ। କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପଦବୀ ପାଇଁ ଉଚ୍ଚ ଡିଗ୍ରୀଧାରୀ ଆବେଦନ କରିବା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ, ଯାହାକୁ ନେଇ ନିମ୍ନ ବର୍ଗର ଯୁବପିଢ଼ି ମନରେ ନୂଆ ଆଶା ଉଇଁଛି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ଫ୍ଲପ୍। ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ଫ୍ଲପ୍। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ତ୍ରୁଟି ବିରୋଧରେ ଦିଲ୍ଲୀ ପ୍ରତିବାଦ କରିଛି କକ୍ରୋଚ ଜନତା ପାର୍ଟି। ପ୍ରତିଷ୍ଠାତା ଅଭିଜିତ ଦିପକେ ବିଦେଶରୁ ଫେରି ଦିଲ୍ଲୀରେ ଯନ୍ତରମନ୍ତରଠାରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ପ୍ରତିବାଦ ଆଶାନୁଯାୟୀ ସଫଳ ହୋଇପାରିନଥିଲା। ଏହି ଥିଲା ଆଜିର ନ୍ୟୁଜ୍ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।